ଭଡ଼ା ଘରେ ରୋମାଣ୍ଟିକ୍ ନାଚ, ତା ବି ପୁଲିସ ବାବୁଙ୍କର। ଘରେ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣେ ଯୁବତୀଙ୍କ ସହ ଜବରଦସ୍ତ ନାଚ ନାଚୁଛନ୍ତି ପୁଲିସ ବାବୁ। ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ଏଏସଆଇ ବାବୁ ଫୁଙ୍ଗୁଳା ଦେହରେ ନାଚି ଧୂଳି ଉଡ଼ାଉଛନ୍ତି। ଆଉ ଏ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବାବୁ ଜଣକ ପୂର୍ବରୁ ନିହଳ ପ୍ରସାଦ ଥାନାରେ ଥିବାବେଳେ ଏହି ନିକଟରେ ତାଙ୍କର ବଦଳି ହୋଇଛି। ହେଲେ ବାବୁ କୁଆଡ଼େ ନୂଆ ଜାଗାରେ ଜଏନ୍ କରୁନାହାନ୍ତି।
ଭାଇ, ହାତ ଧରିକି।
ଏ ଭିଡିଓରେ କେତେବେଳେ ଯୁବତୀଙ୍କୁ କୁଣ୍ଢାଇ ପକାଉଛନ୍ତି ତ କେତେବେଳେ ଦିଘେରା ବୁଲେଇ ଆଣୁଛନ୍ତି, କେତେବେଳେ ଯୁବତୀଙ୍କ ବେକରେ କିସ୍ କରୁଛନ୍ତି ତ ପୁଣି କେତେବେଳେ ଗାଲରେ ଚୁମା ଦେଉଛନ୍ତି। କ୍ୟାମେରା ପଛରୁ ଥାଇ ଆଉ ଜଣେ ଯୁବତୀ କହୁଛନ୍ତି, ଭାଇ ଟିକେ ସ୍ଲୋ ଡ୍ୟାନ୍ସ କରନ୍ତୁ। ଆଉ ଭାଇ ବି ଭଉଣୀଙ୍କ କଥା ମାନି ସ୍ଲୋ ଡ୍ୟାନ୍ସ କରିବାକୁ ଚେଷ୍ଟା କରୁଛନ୍ତି। ଏ ଭାଇରାଲ ଭିଡିଓକୁ ନେଇ ପୁରା ଢେଙ୍କାନାଳ ଏବେ ଉଠୁଛି ପଡୁଛି। ପୁଲିସ ବିଭାଗରେ ଚାକିରି କରି ଏଏସଆଇ ଭାଇ ଜଣକ ଯେମିତି ନାଚୁଛନ୍ତି, ଲାଗୁଛି ଉଭୟ ପୁରା ଖୁସିରେ ମସଗୁଲ ହୋଇଯାଇଛନ୍ତି। ନହେଲେ ଭାଇଙ୍କ ଗାଲରେ ଏ ଯୁବତୀଙ୍କ ଚୁମା ଏତେ ରଙ୍ଗୀନ ଲାଗନ୍ତା କେମିତି? ପୁଲିସ କର୍ମଚାରୀ ନାଚିପାରିବେ ନାହିଁ ବୋଲି କୋଉଠି ଲେଖା ହେଇନି। ତାଙ୍କ ସମ୍ମାନରେ ଆଞ୍ଚ ନ ଆଣିବାକୁ ଉଭୟଙ୍କ ମୁହଁକୁ ବି ଆମେ ଝାପ୍ସା କରିଛୁ। ହେଲେ ପୂର୍ବରୁ ଏମିତି ଘଟଣା ପାଇଁ ଏ ବାବୁଙ୍କ ପତ୍ନୀ କୁଆଡ଼େ ବାପଘର ଓ ଶ୍ୱଶୁର ଘରେ ଅଭିଯୋଗ କରିଥିଲେ। ଏମିତିକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାଂଘାତିକ ଝଗଡ଼ା ହୋଇ କଥା ଅନେକ ବାଟ ଯାଇଥିଲା। ଆଉ ଏଠାରେ ଆମେ କହି ରଖୁଛୁ, ପୁଲିସ ବାବୁ ଓ ତାଙ୍କ ସହ ନାଚୁଥିବା ଯୁବତୀଙ୍କ ଭିତରେ କ'ଣ ସମ୍ପର୍କ ରହିଛି ତାହା ତ ଆମକୁ ଜଣା ନାହିଁ। କିନ୍ତୁ ସମ୍ପର୍କରେ ସେତିକି ନିବିଡ଼ତା ନଥିଲେ ଏତେ ଚୁମାଚାଟି ପସିବଲ ନୁହେଁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।